ନାରୀ ସୁରକ୍ଷା ଦାବି କରି ରମାଦେବୀ ବିଶ୍ଵବିଦ୍ୟାଳୟ ଛାତ୍ରୀ ବିରାଟ ପଟୁଆରରେ ଡିସିପି ଅଫିସରେ ପହଞ୍ଚିଲେ। ବିଶ୍ୱବିଦ୍ୟାଳୟରୁ ଛାତ୍ରୀମାନେ ନିଜ ସୁରକ୍ଷା ପାଇଁ ନାରା ଦେଇ ଡିସିପିଙ୍କୁ ଭେଟିବାକୁ ଆସିଛନ୍ତି। ହେଲେ ପୋଲିସ ଅଫିସର ସବୁ ଗେଟ୍ ବନ୍ଦ ରଖିଥିବାରୁ ଛାତ୍ରୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କାହିଁକି ଖରାରେ ଠିଆ ହେବେ ବୋଲି ଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। ପୋଲିସ ସହ ଛାତ୍ରୀମାନଙ୍କର କଥା କଟାକଟି ଚିତ୍ର ସାମ୍ନାକୁ ଆସୁଛି। ତେବେ ସିଧାସଳଖ ଆମେ ଯିବା, ପ୍ରତିକ୍ରିୟା ଶୁଣିବା।
ସମ୍ବିଧାନ ଦ୍ୱାରା ପରିଚାଳିତ। ସମ୍ବିଧାନ ଆମ ଦେଶର ସବୁଠାରୁ ବଡ଼ ଜିନିଷ, ଯେଉଁଥିପାଇଁ ଆଜି ଦେଶ ଚାଲିଛି। ଆପଣମାନେ କୌଣସି ଜାଗାରେ ପ୍ରଶାସନ ଦ୍ୱାରା ପରିଚାଳିତ ହୁଅନ୍ତୁ ନାହିଁ, କାରଣ ଏ ପ୍ରଶାସନ ଯାଇକି ଆଇସିୟୁରେ ପଡ଼ିଛି ଏବଂ ଏମାନେ ନାରୀ ସୁରକ୍ଷା କ'ଣ, ଓଡ଼ିଶାକୁ ପ୍ରତାଡ଼ିତ କରିବା ପାଇଁ ଆସିଛନ୍ତି। ଇଲେକ୍ସନ ପୂର୍ବରୁ ଏମାନେ ବାହାସ୍ଫୋଟ ମାରୁଥିଲେ, ଆମେ ଓଡ଼ିଶାକୁ ନମ୍ବର 1 କରିବୁ ଏବଂ ନମ୍ବର 1 କରିକି ଦେଖେଇଛନ୍ତି। ନାରୀ ନିର୍ଯାତନାରେ, ପେପର ଲିକ୍ରେ, କାର୍ଯ୍ୟକ୍ରମ ନାହିଁ ଏଇଠି। ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ହେଉଛି। ତା ପାଇଁ ଆମେ ଏଇଠି ମେମୋରାଣ୍ଡମ୍ ଦେଇଛୁ। ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଏହାକୁ ଆକ୍ସନ୍ ନେବ। ଆଜ୍ଞା, ପୋଲିସ ଛାତ୍ରକୁ ଡରି ସାରିଲାଣି। ଆଜ୍ଞା, ପୋଲିସ ଛାତ୍ରକୁ ଏଇଥିପାଇଁ ଡରୁଛି କି ଗଭର୍ଣ୍ଣମେଣ୍ଟ ଆଜି ଡରିକି ଅଛି ଛାତ୍ରଛାତ୍ରୀ ଠାରୁ।
ଦେଖନ୍ତୁ, ଆମେ ଆଜି କାଲିଠୁ ମୁଁ ଶହୀଦନଗର ଆଇଆଇସିଙ୍କୁ ନିଜେ କଲ୍ କରିଛି, ତାଙ୍କଠୁ ଟାଇମ୍ ନେଇଛି। ମୁଁ ତାଙ୍କୁ 12:30ରୁ 45 ଟାଇମ୍ ନେଲି। ଆଉ ମୋତେ କୁହନ୍ତୁ, ଏଇ ବିଲ୍ଡିଂ, ଏଇ ଅଫିସ୍ କାହାମାନଙ୍କ ପାଇଁ? ଏସି ଭିତରେ ପୋଲିସ ବସିବେ? ଆମେ ଯେତେବେଳେ ଆସିଲୁ, ଏଇ ବାହାରେ ଝିଅ 50-100 ଅଛନ୍ତି, ତାଙ୍କୁ ଝିଅମାନଙ୍କୁ ଏମାନେ ଏଠି ଅଟକେଇ ଦେଲେ 15 ମିନିଟ୍। ଆମେ ବାରମ୍ବାର କହୁଛୁ, ଖରା ହେଉଛି, ହ୍ୟୁମିଡ଼ିଟି ଅଛି, ବହୁତ ଜୋରେ ଗରମ ହେଉଛି, ସେମାନେ ଶୁଣିବାର ନାହିଁ। ଆଉ ଡିସିପି ସାହେବଙ୍କର ଆଜ୍ଞା ଦେଖା ନାହିଁ, କାହିଁକି ନା ସେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରୋଟେକ୍ସନ୍ ଦେବାକୁ। କାଲି କେନ୍ଦ୍ରାପଡ଼ାରେ ସେ ଝିଅ ଜଳିଗଲା, ବାଲେଶ୍ୱରରେ ସୌମ୍ୟାଶ୍ରୀ ଜଳିଗଲା, ବଳଙ୍ଗାରେ ବଳଙ୍ଗା ପୀଡ଼ିତା ଜଳିଗଲା, କିନ୍ତୁ ଏଠି ଡିସିପି, ଏଠି ପୋଲିସ ପ୍ରୋଟେକ୍ସନ୍ ଦେବେ ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ। ତାହେଲେ ପ୍ରଶାସନ ଆଜ୍ଞା କାହା ପାଇଁ? ଏମାନେ ବନ୍ଦ କରିଦିଅନ୍ତୁ, ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କରନ୍ତୁ, Odisha Police Private Limited for CM and Deputy CM only, ଆଉ କେଉଁମାନଙ୍କ ପାଇଁ ନୁହେଁ। ଆମେ ଏଠି ଗୋଟେ ଜେନୁଇନ୍ ଇସ୍ୟୁ ପାଇଁ ଆସିଥିଲୁ। ରମାଦେବୀ ଫ୍ରଣ୍ଟରେ କୌଣସି ସୁରକ୍ଷା ନାହିଁ। 24 ବର୍ଷରେ ଆମେ ଯେତେ ଥର ପୋଲିସ ପ୍ରୋଟେକ୍ସନ୍ ମାଗିଛୁ, ଆମକୁ ମିଳିଛି। ଆଜି ଆମେ ପୋଲିସ ପ୍ରୋଟେକ୍ସନ୍ ବାରମ୍ବାର କଲ୍ କରିକି ଶହୀଦନଗର ଥାନା କହୁଛୁ, ଆମକୁ କୌଣସି ହେଲ୍ପ ମିଳୁନି। ଗୋଟେ ଆଉଟ୍ ପୋଷ୍ଟ ପାଇଁ ଆମେ ଆଜି କମ୍ପ୍ଲେନ୍ ଦେବାକୁ ଆସିଥିଲୁ, ଆମକୁ ଗେଟ୍ ବାହାରେ ଆଜ୍ଞା ଏଠି 15ରୁ 20 ମିନିଟ୍ ଠିଆ କଲେ। କାହିଁକି ଠିଆ କଲେ? ଶାନ୍ତି ଶୃଙ୍ଖଳା ସହିତ ପୋଲିସ କି କହିଲେ ପୋଲିସ ଶୁଣିବନି, ଅଶାନ୍ତ ହେଇକି ପୋଲିସ କି କହିଲେ ପୋଲିସ ଶୁଣିବନି। ପୋଲିସକୁ କୁଆଡ଼େ ମୋହନ ବାବୁଙ୍କର ସ୍ପେଶାଲ ଟ୍ରେନିଂ ମିଳିଛି, କାହାର ଏଫଆଇଆର୍ ରଖିବନି, କାହାର କମ୍ପ୍ଲେନ୍ ରଖିବନି, ଅଫିସ୍ ଫ୍ରଣ୍ଟରେ ବଡ଼ ବଡ଼ ଗେଟ୍ ପକେଇକି ଗେଟ୍ ଲକ୍ କରିଦେବ, ଯେମିତି ପିଲା ତାପରେ ଚଢ଼ିକି ଯାଇପାରିବେନି। ଏଇଟା ହେଉଛି ବର୍ତ୍ତମାନ ପ୍ରଶାସନ, ଯିଏ ପୁରା ଧରାଶାୟୀ ହେଇଯାଇଛି। ତେଣୁ ଆମେ ଅନୁରୋଧ ତ କରିବୁନି, ଆମେ ତାଗିଦ କରିଦେଉଛୁ, ଆଗାମୀ ସମୟରେ ଯଦି ଏସବୁ ଜିନିଷ କଣ୍ଟିନ୍ୟୁ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ।